ଆମକୁ ସହାୟକ ହେବ ଏବଂ ଆମ କ୍ଲାଇମେଟିକ୍ କଣ୍ଡିସନ ଗୋଟେ ଚ୍ୟାଲେଞ୍ଜିଂ ସିଚୁଏସନ୍ ତିଆରି କରିବ କି?
ନିଶ୍ଚୟ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମୁଁ କହିବି। ଆପଣ ଜାଣିଛନ୍ତି, ଆଜି ଗୋଟେ ସବୁଠୁ ବଡ଼ ଖୁସିର ଖବର, ଯେଉଁଟାକି କୋଭିସିଲ୍ଡ ଭ୍ୟାକ୍ସିନକୁ ବର୍ତ୍ତମାନ କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି ଏମର୍ଜେନ୍ସି ୟୁଜ୍ ପାଇଁ। ଆଗରୁ ଆମେ ଜାଣିଛେ, ଆମେରିକା କୁହନ୍ତୁ, କାନାଡ଼ା କୁହନ୍ତୁ, ୟୁକେ କୁହନ୍ତୁ, ଏଇ ଦେଶ ଗୁଡ଼ିକରେ ଆଗରୁ ଭ୍ୟାକ୍ସିନର ଉପଲବ୍ଧି ସହିତ ତାକୁ ପ୍ରୟୋଗ ମଧ୍ୟ କରାଯାଇଛି। ଆମ ଦେଶରେ ଯେହେତୁ ଆମେ ଆମ ଦେଶରେ ଇଣ୍ଡିଜିନିୟସ୍ ଯେଉଁଗୁଡ଼ିକ ଭ୍ୟାକ୍ସିନ ଗୁଡ଼ିକ ହେଇଛି, କୋଭିସିଲ୍ଡ କୁହନ୍ତୁ, କୋଭାକ୍ସିନ୍ କୁହନ୍ତୁ, ଫାଇଜରର ଏପର୍ଯ୍ୟନ୍ତ ୟୁଜ୍ ହେଇନାହିଁ। ଏ ଭିତରୁ ଯେହେତୁ କୋଭିସିଲ୍ଡ ଆଗ ଧାଡ଼ିରେ ଅଛି, ସବୁଠୁ ଆଡଭାନ୍ସ ତାର ରିସର୍ଚ୍ଚରେ ଅଛି, ତାକୁ ବର୍ତ୍ତମାନ ଆମକୁ ଏମର୍ଜେନ୍ସି ୟୁଜ୍ ପାଇଁ କହିଛି। କିନ୍ତୁ ଆମ ଏଇ ପରିପ୍ରେକ୍ଷୀରେ ଆମ କଣ୍ଡିସନରେ ତାକୁ କେମିତି ଠିକ୍ ଭାବରେ ଦିଆଯାଇପାରିବ, ଆମ ଯେଉଁ ସିଷ୍ଟମ ଅଛି ତା ଭିତରେ ତାକୁ କେମିତି ଠିକ୍ ସେ ଡିଷ୍ଟ୍ରିବ୍ୟୁଟ୍ କରାଯାଇପାରିବ, କେମିତି ତାକୁ କୋଲ୍ଡ ଚେନ୍ ମେଣ୍ଟେନ୍ କରାଯିବ, ତାର ଗୋଟେ ପ୍ରୟାସ ମାତ୍ର ଏଇ ଡ୍ରାଏ ରନ୍। ତେଣୁ ଆ ମାଧ୍ୟମରେ ଆମେ ଯେହେତୁ ବହୁଳ ଉପାୟରେ ବହୁତ ଜଣଙ୍କୁ ଏଟାକୁ ୟୁଜ୍ ହେବ, ତେଣୁ ଏଇଟା ନିଶ୍ଚୟ ଆମ ପାଇଁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେଉଁଥିରେ ଆମେ ଜାଣିପାରିବା ଆମ ସିଷ୍ଟମ ଠିକ୍ ଅଛି କି ନାହିଁ।
ଡକ୍ଟର ଧର, ଏଇ ଯୋଉ କଥା ଆପଣ କହୁଛନ୍ତି, ଅନ୍ତତଃ ଡ୍ରାଏ ରନ୍ରେ ଆମେ ଜାଣିପାରିବା ଆମ ସିଷ୍ଟମ, ଆମର ବ୍ୟବସ୍ଥା, ଆମର ଏକ୍ଜିକ୍ୟୁସନ ଠିକ୍ ଅଛି କି ନାହିଁ। କିନ୍ତୁ ଆଉ ଗୋଟିଏ ଆଧାର ଆସୁଛି, ଯେତେବେଳେ କମିଟି ଗ୍ରୀନ୍ ସିଗ୍ନାଲ ଦେଇସାରିଛି, କମିଟି ଅନୁମତି ଦେଇସାରିଛି ଯେ ଏମର୍ଜେନ୍ସି ପଏଣ୍ଟରେ ଆମେ କୋଭିସିଲ୍ଡକୁ ବ୍ୟବହାର କରିପାରିବା, ଆପଣ ଆଶାବାଦୀ କି ଡିସିଜିଆଇ ମଧ୍ୟ ଏଇ ଆଧାରରେ ଅନୁମତି ଦେଇପାରେ?
ନିଶ୍ଚୟ ଦେଇପାରେ।
ଯେଉଁ ପରୀକ୍ଷଣ କରାଯାଉଥିଲା ବା ଥାର୍ଡ ଫେଜ୍ ଟେଷ୍ଟ ରନ୍ ବା ଟେଷ୍ଟ ଯେଉଁ କରାଯାଉଥିଲା, ତା ସମ୍ପୂର୍ଣ୍ଣ ଭାବେ ଆମେ କହିବା ଯେ କମ୍ପ୍ଲିଟ୍ ହେଇନାହିଁ। ସେଇଥିପାଇଁ ଏମର୍ଜେନ୍ସି ସେପ୍ରେ ବା ଏମର୍ଜେନ୍ସି ସ୍ଥିତିରେ ଆମେ କୋଭିସିଲ୍ଡକୁ ବ୍ୟବହାର କରିପାରିବା ବୋଲି କୁହାଯାଉଛି। ଆ ଭିତରେ ଡ୍ରାଏ ରନ୍ ଚାଲିଛି ବା ଡ୍ରାଏ ଟେଷ୍ଟିଂ ଚାଲିଛି, ଟିକାର କିଭଳି ଭାବେ ଆମେ ଟିକା ଦେବା, କୋଲ୍ଡ ଚେନ୍ କେମିତି ରହିବ, ଏକ୍ଜିକ୍ୟୁସନ୍ କେମିତି ରହିବ, ଏସବୁ ଆଧାରକୁ ପରୀକ୍ଷା ନିରୀକ୍ଷା କରି ନିଆଯାଉଛି। ତେଣୁ ତା ପୂର୍ବରୁ ଏମର୍ଜେନ୍ସି ପରମିଶନ ଅର୍ଥାତ୍ ଆମେ ଏଇଆ ବୁଝିବା କି ଯେ ଆମ ପାଖରେ ଏପର୍ଯ୍ୟନ୍ତ ଥାର୍ଡ ଫେଜ୍ର ପୁରା କଂକ୍ରିଟ୍ ରିପୋର୍ଟ ଆସିନାହିଁ, ଆମକୁ ଆହୁରି କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ ପୁରା ସମସ୍ତଙ୍କୁ ଟୀକାକରଣ କରିବା ପାଇଁ, ସାର୍ବଜନୀନ ଟୀକାକରଣ କରିବା ପାଇଁ?
ପ୍ରଥମ ପର୍ଯ୍ୟାୟ ତ ଟୀକାକରଣ ପାଇଁ ଯେଉଁଟା ନିର୍ଣ୍ଣୟ ନିଆଯାଇଛି, ପ୍ରଥମ ପର୍ଯ୍ୟାୟ 30 କୋଟି ଲୋକଙ୍କୁ ପ୍ରଥମେ ଭ୍ୟାକ୍ସିନ୍ ଦିଆଯିବ, 1 କୋଟି ସ୍ୱାସ୍ଥ୍ୟକର୍ମୀ, ଦ୍ୱିତୀୟ ପର୍ଯ୍ୟାୟରେ 2 କୋଟି ଯେଉଁମାନେ ଆଗଧାଡ଼ିର କରୋନା ୱାରିୟର ତାଙ୍କୁ ଦିଆଯିବ, ତାପରେ ଅନ୍ୟମାନଙ୍କୁ ଯେଉଁମାନେ ଭଲନେରେବୁଲ ତାଙ୍କୁ ଦିଆଯିବ। ତେଣୁ ଯେଉଁ ପ୍ରଥମ ପର୍ଯ୍ୟାୟରେ ଯେଉଁ 30 କୋଟି ଦିଆଯିବ, ତାଙ୍କୁ ପ୍ରଥମ ପର୍ଯ୍ୟାୟରେ କେମିତି ଦିଆଯିବ ସେଥିପାଇଁ ଡ୍ରାଏ ରନ୍ କରାଯିବ। ଆମ ପାଖରେ ଚିଠା ଅଛି, ଆମ ପାଖରେ ବ୍ୟବସ୍ଥା ଅଛି, କିନ୍ତୁ ବ୍ୟବସ୍ଥାଟା ଠିକ୍ ହିସାବରେ ଦିଆଯାଇପାରିବ କି ନାହିଁ ସେଇଟା ଆମେ ଡ୍ରାଏ ରନ୍ରେ ୟୁଜ୍ କରିକି ଦେଖିପାରିବା। ଏତଦ୍ ବ୍ୟତୀତ ଆପଣମାନେ ଜାଣିଛନ୍ତି ଯେ ଆମେ ଯେଉଁ ତୃତୀୟ ପର୍ଯ୍ୟାୟର ଯେଉଁ ପରୀକ୍ଷଣ ହେଇଛି, କୋଭିସିଲ୍ଡ ସବୁଠୁ ଆଗୁଆ ଅଛି, ଆଉ ସେ ଅନ୍ୟ ଭ୍ୟାକ୍ସିନ ମାନଙ୍କ କ୍ଷେତ୍ରରେ ଇଏ ଏଇଥିପାଇଁ ଆଗୁଆ ଯେ ଏହାର ଗୋଟେ କଷ୍ଟ ଇଫେକ୍ଟିଭ। ଆପଣ ଜାଣିଛନ୍ତି, ମାତ୍ର $3 ଭିତରେ ଆମ ଇଣ୍ଡିଆରେ ଏଇଟା ୟୁଜ୍ ହେଇପାରିବ ଗୋଟେ ସଟ୍କୁ। ଦୁଇଟି ସଟ୍ ଦେଲେ ପାଖାପାଖି $6, ମାନେ 500 ଟଙ୍କା ଭିତରେ ଏଇଟା ହେଇପାରିବ। ତେଣୁ କଷ୍ଟ ଇଫେକ୍ଟିଭ ହେବ। 2ରୁ 8 ଡିଗ୍ରୀ ଭିତରେ କେବଳ ଏଟାକୁ ୟୁଜ୍ ହେଇପାରିବ, ଯେଉଁଟା ଇଣ୍ଡିଆନ୍ କଣ୍ଡିସନରେ ବେଶୀ ଫଳପ୍ରଦ ହେବ। ଯଦି ଆପଣ ଫାଇଜରକୁ ଦେଖିବେ, -70 ଡିଗ୍ରୀରେ ଆମ ଇଣ୍ଡିଆନ୍ କଣ୍ଡିସନରେ ତାକୁ ସମ୍ଭବତଃ ଟ୍ରାନ୍ସପୋର୍ଟ କରିବା, ଦେବାଟା, କୋଲ୍ଡ ଚେନ୍ ମେଣ୍ଟେନ୍ କରିବାଟା ଡିଫିକଲ୍ଟ ହେବ। ଯେହେତୁ ଏଟା ଆଗ ଧାଡ଼ିରେ ଅଛି, ସବୁଠୁ ଅଧିକା ଏହାର ଇଣ୍ଡିଆନ୍ ଲୋକଙ୍କ ଉପରେ ୟୁଜ୍ ହେଇଛି, ସମ୍ଭବତଃ ଆମେ ଆଶା କରିବା ଯେ ଏଇଟା ଏମର୍ଜେନ୍ସି ୟୁଜ୍ରେ ଏଇଟା ଫଳପ୍ରଦ ହେବ। ଶ୍ରୀବତ୍ସ ବାବୁ।
ନିଶ୍ଚିତ ଭାବେ ଆମେ ଆଶା କରିବା ଏଇଟା ଏମର୍ଜେନ୍ସି ୟୁଜ୍ରେ ଫଳପ୍ରଦ ହେବ। ଏବଂ ଯେଉଁ କଥା ଆପଣ କହୁଥିଲେ ଯେ ଏପର୍ଯ୍ୟନ୍ତ ସେଭଳି କୌଣସି ସାଇଡ୍ ଇଫେକ୍ଟ ସାମ୍ନାକୁ ଆସିନାହିଁ ଯେହେତୁ, ତେଣୁ ଆକୁ ପ୍ରାଥମିକ ଭାବେ ଯେଉଁ ଫେଜ୍ କରାଯାଇଛି, ପ୍ରାୟୋରିଟି ଗ୍ରୁପ୍ କରାଯାଇଛି, ସେଇ ଗ୍ରୁପ୍ ମାନଙ୍କୁ ପ୍ରଥମେ ଟୀକାକରଣ କରାଯିବ, ତାପରେ ମାନେ ସମସ୍ତଙ୍କ ପାଇଁ ଟୀକା ଉପଲବ୍ଧ ହୋଇପାରିବ। ଏବଂ ଯେଉଁ କଥା ଡକ୍ଟର ଧର ଆପଣ ମଧ୍ୟ କହୁଥିଲେ ଯେ ଇଣ୍ଡିଜିନିୟସ୍ ଟୀକା ଉପରେ ଆମେ ଏଇଥିପାଇଁ ଗୁରୁତ୍ୱ ଦେଉଛେ ଏବଂ ଆର ଯେଉଁ କ୍ଲାଇମେଟିକ୍ କଣ୍ଡିସନ୍, ଆକୁ ଯେଉଁ ଷ୍ଟୋରେଜ୍ କଣ୍ଡିସନ୍ ଟିକେ ଆମକୁ ସୁହେଇଲା ଭଳି ହେଉଛି ଏବଂ ପରବର୍ତ୍ତୀ ସମୟରେ କଷ୍ଟ ଗୋଟିଏ ବଡ଼ ଫ୍ୟାକ୍ଟର, ସେଇଟା ମଧ୍ୟ ଆମକୁ ଟିକେ ଆମ ସ୍ଥିତିକୁ ବା ଆମ ପକେଟକୁ ସୁହାଇଲା ଭଳି ହେଉଛି। ତେଣୁ ୱାଇଡଲି ସେଇଟା ହିଁ ବ୍ୟବହାର କରାଯାଇପାରେ ଏବଂ ଯେହେତୁ ଏଇଠି ହିଁ ପ୍ରସ୍ତୁତ କରାଯିବ, ତ ନିଶ୍ଚିତ ଭାବେ ଆମ ଦେଶ ତାର ଅଧିକରୁ ଅଧିକ ଉପଯୋଗ କରିପାରିବ। କିନ୍ତୁ ଆଉ ଗୋଟିଏ କଥା ଆସୁଛି ଯେ ପୋଷ୍ଟ ଟୀକାକରଣର କ'ଣ ସ୍ଥିତି ରହିବ, ତାକୁ ନେଇକି ମଧ୍ୟ ତର୍ଜମା କରାଯାଉଛି ଡ୍ରାଏ ରନ୍ରେ। ତାକୁ ମଧ୍ୟ ଦେଖାଯିବ ଯେ କିଭଳି ଭାବେ ପୋଷ୍ଟ କେୟାରକୁ ଅଧିକରୁ ଅଧିକ ଗୁରୁତ୍ୱ ଦିଆଯାଇପାରିବ। କିନ୍ତୁ ଯେଉଁ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଯେଉଁ ଟେଷ୍ଟ ଚାଲିଥିଲା, ତା ଭିତରେ ସେମିତି କୌଣସି ଗୋଟିଏ, ଆପଣ ଯେଉଁ କଥା କହୁଥିଲେ ଯେ ସେମିତି କୌଣସି ଦିଗ ଆସୁନଥିଲା, ବହୁତ ସେନ୍ସିଟିଭ୍ ନଥିଲା, ବହୁତ ମାତ୍ରାରେ ସାଇଡ୍ ଇଫେକ୍ଟ ନଥିଲା। କିନ୍ତୁ ଯେତେବେଳେ ଆମେ ଟିକେ ହାଇ ରିସ୍କ ଜୋନ୍କୁ ଯାଉଛନ୍ତି, ଟିକେ ହାଇ ରିସ୍କ ଗ୍ରୁପ୍ ଯେଉଁଟାକି ଓଲ୍ଡ ଏଜ୍ ଗ୍ରୁପକୁ ଯାଉଛନ୍ତି, ଏଠି କୌଣସି ସାଇଡ୍ ଇଫେକ୍ଟ ଆସିପାରେ କି, ଗୋଟେ ଆଶଙ୍କା ଆସିପାରେ କି ଏମାନଙ୍କୁ ପୋଷ୍ଟ କେୟାର ଅଧିକରୁ ଅଧିକ ଆବଶ୍ୟକ ରହିଛି?
ନିଶ୍ଚୟ ଆବଶ୍ୟକତା ଅଛି। ସତର୍କତା ସହିତ, ସଂଯମର ସହିତ ସେମାନଙ୍କୁ ଡିଲ୍ କରିବାକୁ ପଡ଼ିବ। ପ୍ରଥମ ପର୍ଯ୍ୟାୟରେ ଯେହେତୁ ସ୍ୱାସ୍ଥ୍ୟକର୍ମୀ ଆଉ ଯେହେତୁ ଆଗଧାଡ଼ିର କରୋନାମାନଙ୍କୁ ଦିଆହେଇଛି, ଆମେ ସମ୍ଭବତଃ ଆଗତ ଦିନ ଗୁଡ଼ାକରେ ଜାଣିପାରିବା କ'ଣ ପ୍ରୋବ୍ଲେମ୍ ହେଉଛି। ତାପରେ ଆମେ ନିଶ୍ଚୟ ତା ଉପରେ ଅନୁଧ୍ୟାନ କରିକି କୌଣସି ଷ୍ଟେପ୍ ନେଇପାରିବା। ଯେତେ ଗୁଡ଼ିଏ ବର୍ତ୍ତମାନ ପର୍ଯ୍ୟନ୍ତ ଟ୍ରାଏଲ୍ ହେଇଛି, ସେଥିରେ ମଧ୍ୟ 90 ବର୍ଷ ପର୍ଯ୍ୟନ୍ତ ଲୋକମାନଙ୍କ ପତ୍ରରେ ଟ୍ରାଏଲ୍ କରି ଦେଖାହେଇଛି, ବହୁତ ବେଶୀ କିଛି ବଡ଼ ସାଇଡ୍ ଇଫେକ୍ଟ ନାହିଁ। ବାଙ୍ଗାଲୋରରେ ଗୋଟେ ସାଇଡ୍ ଇଫେକ୍ଟ କୁହନ୍ତୁ, କିଛିଟା ଟ୍ରାନ୍ସଭର୍ସ ମାଇଲାଇଟିସ୍ କିମ୍ବା ନ୍ୟୁରୋଜେନିକ୍ କମ୍ପ୍ଲିକେସନ୍ ଯୋଉଟାକ ହେଇଛି, ଏତେ ବେଶୀ ନୁହେଁ। ଅନ୍ୟ ଦେଶ ଗୁଡ଼ିକରେ ବି ଯେଉଁ ଟ୍ରାଏଲ୍ କରାହେଇଛି, ଦେଖାଯାଇଛି ବହୁତ ବେଶୀ ନୁହେଁ। କିଛିଟା ସାଇଡ୍ ଇଫେକ୍ଟ ହେଇପାରେ, ଯୋଉଥିପାଇଁ ସରକାର ଯେଉଁ ତିନିଟା ଫେଜ୍ରେ ତାକୁ ନିରୀକ୍ଷଣ କରିବା ପାଇଁ ରଖିଛନ୍ତି। ପ୍ରଥମେ ଅନୁଧ୍ୟାନ କରାଯିବ ଅଧା ଘଣ୍ଟା, ତାପରେ ଭ୍ୟାକ୍ସିନ୍ ଦିଆଯିବ, ତାପରେ 30 ମିନିଟ୍ ସେମାନଙ୍କୁ ରିଆକ୍ସନ୍ କିଛି ହେଉଛି କି ନାହିଁ ଦେଖାଯିବ, ସେମାନଙ୍କୁ କେମିତି ଡାକ୍ତରଖାନାକୁ ଚିକିତ୍ସା କରାଯିବ, ଯଦି ରିଆକ୍ସନ୍ ହୁଏ କ'ଣ ସେମାନଙ୍କର ଅନୁଧ୍ୟାନ କରାଯିବ ଏବଂ ଡାକ୍ତରୀ ଟିମ୍ କେମିତି ତାକୁ ଟ୍ରିଟମେଣ୍ଟ କରିବେ, ତା ସବୁ ଆମେ ଡ୍ରାଏ ରନ୍ ଭିତରେ ମଧ୍ୟ ଜାଣିପାରିବା। ତେଣୁ ଆଗତ ଭବିଷ୍ୟତରେ ଯଦି କୌଣସି ଆର୍ଲି ରିଆକ୍ସନ୍ ହୁଏ, ତାକୁ ମଧ୍ୟ କେମିତି ହ୍ୟାଣ୍ଡେଲ କରିବା, ତାକୁ ମଧ୍ୟ ଡ୍ରାଏ ରନ୍ ଭିତରେ ଆମେ ପ୍ରିପେୟାର କରିପାରିବା।
ଆ ଭିତରେ ଆପଣ ମଧ୍ୟ ରିସର୍ଚ୍ଚର ମାନଙ୍କର ରିପୋର୍ଟକୁ ଅନୁଧ୍ୟାନ କରିଥିବେ, ଆନାଲିସିସ୍ କରିଥିବେ। ମୁଁ ଟିକେ ଆପଣଙ୍କ ଠାରୁ ଏଇ ବାବଦରେ ଲାଷ୍ଟ ରିଆକ୍ସନ୍ ବର୍ତ୍ତମାନ ନେବାକୁ ଚାହୁଁଛି ଯେ ଏଇ ଯେଉଁ ଟିକାର ମାଇଲ୍ଡ ସାଇଡ୍ ଇଫେକ୍ଟର କଥା କୁହାଯାଉଛି, ସାମାନ୍ୟତମ ସାଇଡ୍ ଇଫେକ୍ଟ ବା ପାର୍ଶ୍ୱ ପ୍ରତିକ୍ରିୟା ଆସୁଛି ବୋଲି କୁହାଯାଉଛି, ସେଇ ଭିତରେ କ'ଣ ସବୁ ଦିଗ ଅନ୍ତର୍ଭୁକ୍ତ ଏବଂ ତାକୁ ନେଇକି ଆମେ କେତେ ସତର୍କ ରହିବାର ଆବଶ୍ୟକତା ରହୁଛି?
ନିଶ୍ଚୟ ସତର୍କତା। ସେଇଥିପାଇଁ 30 ମିନିଟ୍ର ଗୋଟେ ଅବଜରଭେସନ୍ ପିରିୟଡ଼ ରଖାହେଇଛି। ଭ୍ୟାକ୍ସିନଟା ଦେଇ ସାରିଲା ପରେ ଡାକ୍ତରୀ ଟିମ୍ ତାଙ୍କୁ ଦେଖିବେ, କେଉଁମାନଙ୍କୁ ଠିକ୍ ସେ ଦିଆଯାଇପାରିବ ତାକୁ ମଧ୍ୟ ପୂର୍ବରୁ ଅନୁଧ୍ୟାନ କରାଯିବ। ମାଇଲ୍ଡ ସିମ୍ପଟମ୍ସ ଯେମିତିକି ଆପଣ କୌଣସି ବି ଭ୍ୟାକ୍ସିନ୍ ଦେଲେ ସେଇ ଜାଗାରେ ପେନ୍ ହେବ, ସେଇ ଜାଗାଟା ଲାଲ ପଡ଼ିଯିବ, ଜ୍ୱର ହେବ ଏବଂ ଦେହ ହାତ ଦରଦ ହେବ, ଏଇସବୁ ମାଇଲଜିଆ ଏସବୁ ହେବାର, ମୁଣ୍ଡ ବଥା ଏସବୁ ଲକ୍ଷଣ ହେଇପାରିବ, ଯେଉଁଟାକି ସାମାନ୍ୟତମ, ଏଇଟା ଜୀବନ ପ୍ରତି ଗୁରୁତର ନୁହେଁ। କେତେ ଗୁଡ଼ିକ ମାନେ ନ୍ୟୁରୋଜେନିକ୍ କମ୍ପ୍ଲିକେସନ୍ ହୁଏ, ଯେଉଁଟାକୁ ଆମେ ଗୁଲେନବାରି କହୁ, ଟ୍ରାନ୍ସଭର୍ସ ମାଇଲାଇଟିସ୍, ଏଗୁଡ଼ାକ ପରବର୍ତ୍ତୀ ସମୟରେ ହେବାର ଚାନ୍ସେସ୍ ଥାଏ, ତାକୁ ଅବଜରଭେସନ କରାଯିବ। ଆଉ ବହୁ କ୍ଷେତ୍ରରେ ଦେଖାଯାଇଛି ଏଇଟା ବହୁତ ବେଶୀ କମନ ନୁହେଁ, ତେଣୁ ଭୟ କରିବାର ନାହିଁ। କୌଣସି ବି ଭ୍ୟାକ୍ସିନ୍ ନେଲେ ତ କମ୍ପ୍ଲିକେସନ ହେବାର ଚାନ୍ସେସ୍ ଅଛି। ଅନୁଧ୍ୟାନ କରିବା, ଆଗତ ଭବିଷ୍ୟତରେ ରିସର୍ଚ୍ଚ ମାଧ୍ୟମରେ ମଧ୍ୟ ଜଣାପଡ଼ିବ, ବହୁତ ଜଣ ଲୋକଙ୍କୁ ଦେଲେ ମଧ୍ୟ ଜଣାପଡ଼ିବ କାଳେ କୌଣସି କମ୍ପ୍ଲିକେସନ ହେବ। ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ବହୁତ ବେଶୀ କମ୍ପ୍ଲିକେସନ ହେଇନାହିଁ, ସମ୍ଭବତଃ ଆମେ ଆଶା କରିବା ଏଇଟା ଗୋଟେ ସଫଳ ଭ୍ୟାକ୍ସିନ୍ ଏବଂ ଏହାର ବହୁତ କୌଣସି ସାଇଡ୍ ଇଫେକ୍ଟ
ଏବଂ ସବୁଠାରୁ ବଡ଼ କଥା ଯେ ଏଇଟା ସେଫ୍ ରହିବ, ସୁରକ୍ଷିତ ରହିବ ଯେଉଁମାନେ ଭ୍ୟାକ୍ସିନ୍ ନେବେ। ଅନ୍ତତଃ ସେଇ ଆଶା, ସେଇ ବିଶ୍ୱାସର ସହିତ ଅନ୍ତତଃ ରିସର୍ଚ୍ଚର ମାନଙ୍କର ଆନାଲିସିସ୍, ଗବେଷକ ଯେଉଁମାନେ ରଖିଛନ୍ତି, ଯେଉଁ ବୈଜ୍ଞାନିକମାନେ ଏହାକୁ ବିକଶିତ କରିଛନ୍ତି, ସେମାନଙ୍କର ତଥ୍ୟକୁ ଆଧାର କରିକି ତାହା ହିଁ ଗ୍ରହଣ କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଧର ଆପଣଙ୍କର ମତାମତ ପାଇଁ।